ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ଗୁପ୍ତାଙ୍ଗ କ୍ୟାନ୍ସର ଏବେ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି, ଯାହା ଏକ ବିରଳ ରୋଗ। ଠିକ୍ ସମୟରେ ଏହି ରୋଗ ନ ଜାଣିପାରିଲେ ଜୀବନ ଚାଲିଯିବାର ସମ୍ଭାବନା ଅଧିକ। ଶରୀରର ଯେକୌଣସି ଅଙ୍ଗ କିମ୍ବା ଅଂଶରେ କର୍କଟ ରୋଗ ହୋଇପାରେ। ଏହା ଧୀରେ ଧୀରେ ଶରୀରକୁ ନଷ୍ଟ କରିପାରେ। ଭାରତରେ ଗୁପ୍ତାଙ୍ଗ କର୍କଟ ରୋଗ ବିଷୟରେ ଅପେକ୍ଷାକୃତ କମ୍ ସମସ୍ତେ ଜାଣିଥିବେ। ଏହା ଏକ ଅତ୍ୟନ୍ତ ବିରଳ କର୍କଟ ରୋଗ ବୋଲି କୁହାଯାଏ। ପୁରୁଷ ଗୁପ୍ତାଙ୍ଗରେ ହେଉଥିବା କର୍କଟକୁ ଗୁପ୍ତାଙ୍ଗ କର୍କଟ ବୋଲି କୁହାଯାଏ। ଏହି ଅଙ୍ଗର ଯେକୌଣସି ଅଂଶରେ କର୍କଟ ହୋଇପାରେ, ଯାହା ମଳତ୍ୟାଗ ଓ ଯୌନ ଜୀବନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ। ଗୁପ୍ତାଙ୍ଗ କର୍କଟ ହେଲେ ସମସ୍ତ ପୁରୁଷଙ୍କ ସମାନ ଲକ୍ଷଣ ଦେଖାଯିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ତଥାପି ପ୍ରଭାବିତ ଅଞ୍ଚଳର ଚର୍ମର ରଙ୍ଗ ସାଧାରଣତଃ ପରିବର୍ତ୍ତନ ହୁଏ। ପୁରୁଷମାନଙ୍କ ଯୌନାଙ୍ଗରେ ନୀଳ ବାଦାମୀ ରଙ୍ଗର ଦାଗ ଦେଖାଯାଏ। ଏକ ଦୁର୍ଗନ୍ଧଯୁକ୍ତ ତରଳ ପଦାର୍ଥ ନିର୍ଗତ ହୋଇପାରେ। ପ୍ରଭାବିତ ସ୍ଥାନରେ ଚର୍ମ ସଂକ୍ରମଣ ହୋଇପାରେ। ଏହା ସହିତ ଓଜନ ହ୍ରାସ, ଥକାପଣ, ଜ୍ୱର ଏବଂ ଦୁର୍ବଳ ଭଳି ଶାରୀରିକ ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ତେବେ ଏଭଳି ଯଦି କିଛି ଲକ୍ଷଣ ଆପଣଙ୍କ କ୍ଷେତ୍ରରେ ବି ଦେଖାଯାଉଛି, ତେବେ ତୁରନ୍ତ ବିଳମ୍ବ ନକରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।